ନାରାୟଣପୁର ବୋଲି ଗୋଟାଏ ଗାଁ ଥିଲା। ସେଇ ଗାଁର ଶେଷ ଆଡ଼କୁ ଗୋଟେ ଭୟାନକ ଗୁମ୍ଫା ଥିଲା। ସେ ଗୁମ୍ଫା ବାଟ ଦେଇ ଯିଏ ବି ଯାଏ ସେଠି ଆଉ ବଞ୍ଚିକି ଫେରିପାରେନି। କାରଣ ସେଠାରେ ରହୁଥିଲା ଗୋଟେ ବଡ଼ ଭୟାନକ ଡାହାଣୀ, ଯାହାର କି ଚୁଟି ବହୁତ ଲମ୍ବା, ନଖ ଗୁଡ଼ିକ ମଧ୍ୟ ଖୁବ୍ ଲମ୍ବା, ଦାନ୍ତ ଗୁଡ଼ିକ ମଧ୍ୟ ଭାରି ଭୟାନକ। ତାକୁ ଦେଖିଲେ ଭାରି ଡର ଲାଗେ। ସେ ଗାଁର ଲୋକେ କୁହନ୍ତି, ସେ ଡାହାଣୀ କୁଆଡ଼େ ମଝିରେ ମଝିରେ ଯୋଗ ମଧ୍ୟ କରେ ଆଉ ଭାରି ଭୟାନକ, ସମସ୍ତଙ୍କୁ ମାରି ଖାଇଯାଏ। ସେଦିନ ସେ ରାସ୍ତା ଦେଇ ଚିଣ୍ଟୁ ଯାଉଥାଏ। ଏପଟେ ଡାହାଣୀ କହୁଥାଏ, ଆଜି କଣ ମତେ ଭୋଜନ ମିଳିବନି? ପାଟିଟା ପରା ଟକଟକ ହେଲାଣି। ଆଃ, ଏ ତ ମଣିଷର ଗନ୍ଧ। ଏ ପାଖାପାଖି ନିଶ୍ଚୟ କେଉଁଠି ନା କେଉଁଠି ମଣିଷ ଅଛି। ସତକୁ ସତ ଡାହାଣୀ ଏ କଥା କହିବା କ୍ଷଣି ଗୋଟାଏ 8-10 ବର୍ଷର ପିଲା ସେଇ ବାଟ ଦେଇ ଆସୁଥାଏ। ଡାହାଣୀ କହିଲା, ଯାହା ହେଉ ମୋ ଭୋଜନ ମତେ ମିଳିଗଲା। ତାପରେ ଡାହାଣୀ ଚିଣ୍ଟୁକୁ ମାରି ରକ୍ତ ପିଇଗଲା। ଏପଟେ ମାମା ଚିଣ୍ଟୁକୁ ଖୋଜୁଥାନ୍ତି, ତାକୁ ନ ପାଇ ଭାରି ବ୍ୟସ୍ତ ହେଉଥାନ୍ତି। ତାପରେ ମାମା ଖୋଜି ଖୋଜି ଯାଇ ଚିଣ୍ଟୁକୁ ଗୁମ୍ଫା ପାଖରେ ପଡ଼ିଥିବାର ଦେଖିଲେ। ଚିଣ୍ଟୁକୁ ବହୁତ ଉଠାଇଲେ, ଚିଣ୍ଟୁ କିନ୍ତୁ ଉଠିଲାନି। ତାପରେ ସୁଇଟ୍ ଆସି ସରୋଜକୁ ସବୁ କଥା କହିଲା ଆଉ କହିଲା, ତମେ ଗାଁ ଲୋକଙ୍କୁ ନେଇ ପଣ୍ଡିତଙ୍କ ପାଖକୁ ଯାଅ ଆଉ କିଛି ଗୋଟେ ବ୍ୟବସ୍ଥା କର, ନହେଲେ ସେ ଡାହାଣୀ ଗୋଟି ଗୋଟି କରି ସମସ୍ତଙ୍କୁ ଖାଇଦେବ। ପ୍ଲିଜ ତମେ ମୋ ପୁଅକୁ ଯେମିତି ହେଲେ ବଞ୍ଚାଅ। ତାପରେ ସରୋଜ ଗାଁର କିଛି ଲୋକମାନଙ୍କୁ ନେଇ ପଣ୍ଡିତଙ୍କ ପାଖେ ପହଞ୍ଚିଲା ଆଉ ସମସ୍ତ କଥା ଜଣାଇଲା। ପଣ୍ଡିତ ପାଞ୍ଜି ଦେଖି କହିଲେ ଯେ ଆସନ୍ତା ଶିବରାତ୍ରିରେ ଆମେ ଗୋଟାଏ ରୁଦ୍ରାଭିଷେକ କରିବା, ଆଉ ରୁଦ୍ରାଭିଷେକ ଶେଷ ହେବା ପରେ ଶିବଙ୍କର ଛଡ଼ା ଫୁଲ, ବେଲପତ୍ର ଆଉ ଶିବଙ୍କର ସ୍ନାନ ହୋଇଥିବା କ୍ଷୀର ଆଉ ଗଙ୍ଗାଜଳ ନେଇ ସେ ଗୁମ୍ଫା ପାଖରେ ଛିଞ୍ଚିଲେ ହୁଏତ ଡାହାଣୀ ସବୁଦିନ ପାଇଁ ଚାଲିଯାଇପାରେ। ଗାଁ ଲୋକ ସେ କଥାକୁ ଗ୍ରହଣ କଲେ ଆଉ ସେଠାରୁ ସମସ୍ତେ ଫେରିଆସିଲେ। ରୁଦ୍ରାଭିଷେକ ଦିନ ବ୍ରାହ୍ମଣ ଜଣକ ସକାଳୁ ସକାଳୁ ସ୍ନାନ ସାରି ରୁଦ୍ରାଭିଷେକ କରିବା ପାଇଁ ଆସୁଥାଏ। ସେ ଗୁମ୍ଫା ବାଟ ଦେଇ ଆସିଲା ବେଳେ ତାର ବହୁତ ଜୋର ମୁଣ୍ଡ ବୁଲାଉଥାଏ। ସେ ଜାଣିଗଲା ଏସବୁ ସେଇ ଡାହାଣୀର ହିଁ କାମ। ପଣ୍ଡିତ କିନ୍ତୁ ଶିବ ପଞ୍ଚାକ୍ଷର ମନ୍ତ୍ର ପଢ଼ି ସେଠୁ ଚାଲି ଆସିଲେ, ଯାହାଫଳରେ ଡାହାଣୀ ଆଉ କିଛି ବି କ୍ଷତି କରିପାରିଲାନି। ତାପରେ ପଣ୍ଡିତ ରୁଦ୍ରାଭିଷେକ ଆରମ୍ଭ କରିଦେଲେ। ମନ୍ତ୍ର ପଢ଼ିବା ମାତ୍ରେ ଡାହାଣୀକୁ ଭାରି କଷ୍ଟ ହେଉଥାଏ। ସେ ଖାଲି ଛଟପଟ ହେଉଥାଏ। କିଛି ଘଣ୍ଟା ପରେ ରୁଦ୍ରାଭିଷେକ ସରିଲା। ପଣ୍ଡିତେ ଆଳତି ନେଇ ଗାଁ ଲୋକମାନଙ୍କୁ ଦେଲେ, ପ୍ରସାଦ ମଧ୍ୟ ଦେଲେ। ତା ସହିତ ମହାଦେବଙ୍କର ଛଡ଼ା ବେଲପତ୍ର, ଫୁଲ ଆଉ ମହାଦେବଙ୍କର ସ୍ନାନ ହୋଇଥିବା କ୍ଷୀର, ଗଙ୍ଗାଜଳ ମଧ୍ୟ ଆଣି କହିଲେ, ତମେ ଏହାକୁ ନେଇ ସେଇ ଗୁମ୍ଫା ପାଖକୁ ଚାଲ, ଆଉ ଯେ ପର୍ଯ୍ୟନ୍ତ ଆମେ ସେଠୁ ନ ଆସିଛନ୍ତି ଏ ପୂର୍ଣ୍ଣ କଳସ ଏଇଠି ବସିଥିବ, ନହେଲେ ଆଜି ଅମାବାସ୍ୟା, ଡାହାଣୀ ଆହୁରି ଶକ୍ତିଶାଳୀ ହୋଇଯିବ। ସମସ୍ତେ ପଣ୍ଡିତଙ୍କ କଥାରେ ହଁ ଭରିଲେ ଆଉ ଗୁମ୍ଫା ପାଖକୁ ଗଲେ। ପଣ୍ଡିତେ ମନ୍ତ୍ର ପଢ଼ିବାରୁ ଡାହାଣୀ ଛଟପଟ ହେଉଥାଏ ଆଉ କହୁଥାଏ, ମୁଁ ତମ ସମସ୍ତଙ୍କୁ ଗୋଟା ଗୋଟା କରି ମାରି ଖାଇବି। ତାପରେ ମନ୍ତ୍ରପାଠ ଶୁଣି ଡାହାଣୀ ତଳେ ପଡ଼ିଗଲା। ତାପରେ ମହାଦେବଙ୍କର ସ୍ନାନ ପାଣି ଛିଞ୍ଚିବା ପରେ ଡାହାଣୀ ତାର ଅସଲି ରୂପକୁ ଆସିଲା ଆଉ କହିଲା ଯେ ସେ ଗୋଟାଏ ଯୋଗପୀଠ କରିଥିଲା ଆଉ ସେଠାକୁ ବହୁତ ଛୋଟ ଛୋଟ ପିଲା ଯୋଗ ଶିକ୍ଷା କରିବାକୁ ଆସୁଥିଲେ। ସେ କିନ୍ତୁ ଭାରି ନିଷ୍ଠୁର ଆଉ ନିର୍ମମ ଥିଲା। ଯୋଉ ପିଲାମାନଙ୍କୁ ଯୋଗ କରିପାରୁନଥିଲେ, ସେ ତାକୁ ଭାରି କଠିନ ଦଣ୍ଡ ଦେଉଥିଲା। ସେଥିପାଇଁ ତାଙ୍କର ପ୍ୟାରେଣ୍ଟସ୍ ମାନେ ଦିନେ ତାକୁ ମାରିଦେଲେ। ଆଉ ସେବେଠାରୁ ତାର ଆତ୍ମା ଅତୃପ୍ତ ହୋଇ ଘୁରି ବୁଲୁଛି। ତାପରେ ପଣ୍ଡିତ ତାକୁ ମୁକ୍ତି ଦେଲେ। ତାର ଆତ୍ମା ସ୍ୱର୍ଗପ୍ରାପ୍ତି ହେଲା। ଆଉ ଚିଣ୍ଟୁ ଉପରେ ମହାଦେବଙ୍କର ସ୍ନାନ ପାଣି ଛିଞ୍ଚିବାରୁ ତାର ଜୀବନ ମଧ୍ୟ ଫେରି ଆସିଲା। ତାପରେ ସମସ୍ତେ ଗାଁକୁ ଫେରିଲେ ଆଉ ଖୁସିରେ ରହିଲେ। ଏବେ ସେ ଗାଁ ଛାଡ଼ି ଡାହାଣୀ ଚାଲିଗଲା।